ହେଲେ ତମେ ଜଣେ ନାରୀ ହତ୍ୟାକାରୀ।
ମାମୁଁ।
ହଁ।
ଆପଣଙ୍କ ମୁଁ ନାରୀ ହତ୍ୟା କଲି?
ହଁ।
କେମିତି ମାମୁଁ?
ମୋ ଭଗିନୀ ପୁତନାକୁ ମାରିଲ କିଏ?
ପୂତନା ଆସିଲା ସତ, ସ୍ତନପାନ କରିଛ ତ, କିନ୍ତୁ ପୂତନା କେମିତି ମଲା ଯେ ସେ କଥା ମୁଁ ଜାଣିନି।
ତୁ ଜାଣିନୁ?
ନା।
ଆସିଛୁ ମୋ ଧନୁଯାତ୍ରା ଦେଖିବା ପାଇଁ?
ହଁ।
ଆଣିଛୁ ତ ଲକ୍ଷେ ଭାର ପଦ୍ମ?
ଆଣିଛି ମାମୁଁ।
ହେଲେ କେମିତି ତୁଳିଲୁ ତୁ? ମୋ କାଳିନ୍ଦୀ ହ୍ରଦରେ ପାଦ ଦବା ମାତ୍ରକେ ମୋ କାଳିଆ ନାଗ ଦଂଶନ କରିବି।
ଦର୍ଶନ କରିଥିଲା।
ହଁ।
ମଣ୍ଟି ପାଣିରେ ପଡି ମୋ ଭାଇ କି ସ୍ମରଣ କରି।
ପଡି ଯାଇଥିଲୁ। ହଁ।
ମୋ ଭାଇ ଆସିଲା।
ଆସିଲୁ।
ଗାଡ଼ା ନଦୀରେ ଯାଇଗଲା ପରେ ଯେ କାଳିଆ ଲୋକ ଲକ୍ଷେ ବାର ପଦ୍ମ ଫୁଲ ଦେଲା, ମୁଁ ଆସିଛି ତମ ଧନୁଯାତ୍ରା ଦେଖିବା ପାଇଁ।
ହଁ, ମୋ ଧନୁଯାତ୍ରା ଦେଖିବୁ ସତ କୃଷ୍ଣ।
ହଁ।
ହେଲେ ତୋ ବାବୁ ପଚାରିବ କେତେ ଗୋଟି ପ୍ରଶ୍ନ।
ମତେ?
ଆଉ ତମକୁ।
ପଚାରନ୍ତୁ ମାମୁଁ।
ମୁଁ ପ୍ରଥମେ କୋଉ ପୁର ଜୟ କରିଥିଲି?
ଇନ୍ଦ୍ରପୁର।
ଇନ୍ଦ୍ରପୁର ଜୟ କରିଥିଲି ସତ, ହେଲେ କୋଉଥିରେ ଯାଇଥିଲି ରେ?
ରଥରେ।
ରଥରେ ଯାଇଥିଲି। ହେଲେ ରଥରେ କଣ ନଥିଲା?
ଚକ ନଥିଲା।
ସେ ଚକ ଲଗେଇଥିଲା କିଏ?
ମୁଁ।
ସାମାନ୍ୟ କୋଟେ ବାଳକ ତୁମ ରଥର ଚକ ଲଗେଇଥିଲୁ?
ହଁ।
ତାହେଲେ ମୋ ଅଖାକୁ ମାରିଛି କିଏ?
ଚଣ୍ଡୀ ବସତି ଜାଣୁଥାଇ, ସେ ପୁଣି ଖିଆ ମାରିରେ ଥାଇ।
ମୋ ବକାକୁ ମାରିଛି କିଏ?
କରିକରା ନୁହେଁ ମୁଇଁ ବବିନ ଅନ୍ୟବତୀ ନାହିଁ ମାମୁଁ।
ମୋ ଷଣ୍ଢକୁ ମାରିଛି କିଏ?
ସେ ପାଞ୍ଚ ପରମୁଣ୍ଡ ଆମର ପାଞ୍ଚ ଗୋବିନ୍ଦ ମାମୁଁ।
କିନ୍ତୁ ମୁଁ ତତେ ଆଜି ଛାଡ଼ିବିନି। ଆଜି ତତେ ବିନାଶ କରିବି ମୁଁ, ବିନାଶ।
यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्। परित्राणाय
ଏ ମାମୁଁ, ଉଠ ମାମୁଁ, ଉଠ। ତମେ ମରିଦାରେ ସୃଷ୍ଟି ହେଇଥିଲ, ଆଜି ମରିଦାରେ ନେଇଯାଅ। ଏ ଅସୁର ଜୀବନର ମାନବ ଜପା ବାସ୍ୟ। ମୁଁ ତୁମକୁ ନେଇଯିବି ସେଇ ବୈକୁଣ୍ଠପୁର। ବୈକୁଣ୍ଠପୁର, ବୈକୁଣ୍ଠପୁର।
ହେ ଠାକୁରେ, ତମ ଦର୍ଶନ ପାଇଁ ମୋ ଜୀବନ ଆଜି ଧନ୍ୟ ହେଇଯାଇଛି।
ହଁ।
ଅସୁର ଜୀବନରୁ ଫେରିବି, ମାନବ ଜନ୍ମ ପାଇବି। ତମେ ମତେ ନେଇଯିବ ସେଇ ବୈକୁଣ୍ଠପୁର। ଚାଲନ୍ତୁ ଠାକୁରେ, ମତେ ନେଇ ଚାଲନ୍ତୁ ସେଇ ବୈକୁଣ୍ଠପୁର।
କୃଷ୍ଣ ବଲି।